ଧନ୍ୟବାଦ, ଆପଣମାନେ ଏତେ ସର୍ଟ ନୋଟିସରେ ଆସିକି ପହଞ୍ଚୁଛନ୍ତି ଏବଂ ଆମର ଯେଉଁ ମତାମତ, କଂଗ୍ରେସ ଦଳ ଗୋଟେ ରେସ୍ପନ୍ସିବଲ୍ ପଲିଟିକାଲ ପାର୍ଟି ହିସାବରେ ଯେଉଁ ମତାମତ ରଖୁଛି, ଆପଣମାନେ ସମସ୍ତେ ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ଓଡ଼ିଶା ଏବଂ ଭାରତବର୍ଷର ସବୁ ଆଡ଼କୁ ଆପଣ ପ୍ରଚାର ଏବଂ ପ୍ରସାର କରୁଛନ୍ତି। ସେଥିପାଇଁ ଆମେ ମଧ୍ୟ ଦଳ ତରଫରୁ ଆପଣଙ୍କ ପାଖରେ କୃତଜ୍ଞ। ବର୍ତ୍ତମାନ ଗୋଟେ ବିଷମ ସମସ୍ୟା ଆସିକି ପହଞ୍ଚିଛି ଓଡ଼ିଶାରେ ଏବଂ ନବୀନ ବାବୁଙ୍କ ସରକାରରେ ଆପଣମାନେ ଦେଖୁଥିବେ ଯେ ପ୍ରଥମ ଥର ପାଇଁ ଓଡ଼ିଶାକୁ ଚଳଚଞ୍ଚଳ କରିବା ପାଇଁ ଗୋଟେ 5T ବୋଲି ଗୋଟେ ବିଭାଗ ସୃଷ୍ଟି ହେଇଛି। 5Tର ମାନେ ହେଲା team work, technology, transparency, transformation, time limit. ଏଇ ପାଞ୍ଚଟି ଯୋଉଠି ଏ ଟିକୁ 5T କୁହାଯାଏ ଏବଂ ଟ୍ରାନ୍ସପରେନ୍ସି ରଖିବା ପାଇଁ ନିଶ୍ଚିତ ଭାବରେ ବିଭାଗଟି ସୃଷ୍ଟି ହେଇଛି। କିନ୍ତୁ ମୁଁ ଗୋଟିଏ କଥା ଆପଣମାନଙ୍କୁ ସ୍ପଷ୍ଟ କରି କହି ରଖିବା ପାଇଁ ଚାହେଁ ଯେ ଏତେ ଗୁଡ଼ିଏ କାମ ହେଉଛି, କିନ୍ତୁ ଓଡ଼ିଶାର ଜନସାଧାରଣ ଯେଉଁ ଅନ୍ଧାରକୁ ସେଇ ଅନ୍ଧାରରେ ଓଡ଼ିଶାର ଜନସାଧାରଣ ଜୀବନ ନିଜର କାଳାତିପାତ କରୁଛନ୍ତି। ଏହାର କାରଣ ହେଲା, ଆପଣ ଦେଖିଥିବେ କିଭଳି ଭାବରେ ଷ୍ଟାଫ ସିଲେକ୍ସନ କମିଶନରେ ଦୁର୍ନୀତିର ଚେର କୁଆଡ଼େ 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 ବ୍ୟାପିଛି ଏବଂ ଜଣେ ବ୍ୟକ୍ତିଗତ ସହାୟକ ଯିଏକି ଚେୟାରମ୍ୟାନ, ତାଙ୍କର ବ୍ୟକ୍ତିଗତ ସହାୟକ, ମେମ୍ବରଙ୍କର ବ୍ୟକ୍ତିଗତ ସହାୟକ, ତାଙ୍କ ଘରୁ ବିରଞ୍ଚି ବାବୁ, ତାଙ୍କ ଘରୁ କୋଟି କୋଟି ଟଙ୍କାର ଧନ ରତ୍ନ, କୋଠା ବାଡ଼ି, ଜମି, 13 13ଟି ପ୍ଲଟ, ସୁନା କ'ଣ କହୁଛନ୍ତି 1.5 କିଲୋ ବାହାରିଲା, ଏସବୁ ବାହାରିଛି। ଏବଂ ଡିଫେନ୍ସରେ କ'ଣ କହୁଛନ୍ତି ମିଶ୍ର ସାରେ, ଆମ ନିର୍ମଳ ମିଶ୍ର ସାରେ, ସେ କହୁଛନ୍ତି ଯେ କେମିତି ବାହାରିଲା ଆମେ ଜାଣିନୁ, କିନ୍ତୁ ତାଙ୍କ ଘରୁ ବାହାରିଛି ଆଡମିଟ୍ କାର୍ଡ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ବାହାରିଛି ତାଙ୍କ ଘରୁ, ଇମେଲର ସବୁ ପ୍ରକାର ବାହାରିଛି। ମୁଁ ଗୋଟିଏ ଆକ୍ୟୁଜେସନ କରିବା ପାଇଁ ଚାହେଁ ଓଡ଼ିଶା ସରକାର। ଇଏ ହେଉଛି ଓଡ଼ିଶା ଷ୍ଟେଟ୍ ଷ୍ଟାଫ ସିଲେକ୍ସନର ଗୋଟେ ଦସ୍ତାବିଜ। ଏଥିରେ ମୁଁ ଚାରି ପାଞ୍ଚଟି ଆପଣଙ୍କୁ ଅବତାରଣା କରିକି କହିବି ଯେ କିଭଳି ଭାବରେ ସେମାନେ ମାନୁପୁଲେଟ୍ କରୁଛନ୍ତି, କିଭଳି ଭାବରେ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କର ଯେଉଁ ଆଶା ଭରସା ଷ୍ଟାଫ ସିଲେକ୍ସନ କମିଶନ, ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି ଏବଂ କିଭଳି ଭାବରେ ଷ୍ଟାଫ ସିଲେକ୍ସନ 5Tର କୌଣସି ଗୋଟିଏ ଶବ୍ଦାବଳୀକୁ ମାନୁନାହିଁ, ଏଇଟା ମୁଁ ଆପଣଙ୍କ ପାଖରେ କହିବା ପାଇଁ ଚାହେଁ। ମୋ ପାଖରେ 11ଟି ପଦପଦବୀର କୋଉ ଦିନ ଆଡଭର୍ଟାଇଜମେଣ୍ଟ ହେଇଥିଲା, କୋଉ ଦିନ ପରୀକ୍ଷା ହବ, ଏସବୁ ମୋ ପାଖରେ 11ଟି ପଦପଦବୀର କାର୍ଯ୍ୟକ୍ରମ ମୋ ପାଖରେ ଅଛି। ମୁଁ କିନ୍ତୁ ୟା ଭିତରୁ ମୁଁ ଚାରି ପାଞ୍ଚଟିରେ ଆପଣଙ୍କୁ ଅବତାରଣା କରୁଛି। ସବୁ ଗୁଡ଼ାକ ଡିଲେ ଡିଲେ ପ୍ରୋଜେକ୍ଟ, ପିଲାଙ୍କର ଆସ୍ପିରେସନ, ପିଲାଙ୍କର ଡ୍ରିମ୍, ପିଲାଙ୍କୁ କିଭଳି ଭାବରେ ସାବଟେଜ କରାଯାଇଛି ତାଙ୍କର ଜୀବନ ଉପରେ, ଏ ହେଉଛି ତାର ନଗ୍ନ ନମୁନା। ପ୍ରଥମ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, name of the post junior assistant under ULB, special drive 2019, food safety officer 2019। Advertisement ହେଇଥିଲା 2017ରେ, ଆଡଭର୍ଟାଇଜମେଣ୍ଟ ହେଇଥିଲା 2017ରେ, ନୋଟିଫିକେସନ ନମ୍ବର 4540, ଆଉ ଗୋଟେ ନୋଟିଫିକେସନ ନମ୍ବର 4579। ନାଇଁ, 2019ରେ ହେଇଥିଲା ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ ହେଇଥିଲା 2021ରେ। ଦୁଇ number, assistant fodder development commissioner, advertisement ହେଇଥିଲା 2015ରେ 29/8, ପରୀକ୍ଷା ହେଇଛି 18/8/2021ରେ, 6 ବର୍ଷ ଲାଗିଲା, 6 ବର୍ଷ। ଗୋଟେ ଅଛି ଆପଣଙ୍କର assistant training officer, notification number ହେଲା 4178, ବାଇ 24/12 2016, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ତାର 16 ତାରିଖରେ ବାହାରିଲା ଆଡ଼ଭର୍ଟାଇଜମେଣ୍ଟ। ତାର ଡେଟ୍ ଅଫ୍ ଏକ୍ଜାମିନେସନ୍ ହେଲା 27/8/2021। ତେଣୁ ବାହାରୁଛି ପରୀକ୍ଷା, ଘୋଷଣା ହେଉଛି, ନୋଟିଫିକେସନ ହେଉଛି 15ରେ, 16ରେ, କିନ୍ତୁ 2021ରେ ହେଉଛି ପରୀକ୍ଷା। ଏଇ 5-6 ବର୍ଷ ଭିତରେ ଯେଉଁ ପିଲାର ଆପ୍ଲିକେସନ ହେଇଥିବ, ଯଦି 15ରେ ବାହାରିଲା, ଯଦି 16ରେ ଆପ୍ଲାଏ ହେଲା, ସେ ଯଦି ଚାକିରି ପାଇଲା ନ ପାଇଲା, ସେ ଅଲଗା ବ୍ୟବସ୍ଥା କରିବ। କିନ୍ତୁ 5-6 ବର୍ଷ ଭିତରେ ଆପଣମାନେ ଯେଉଁ ତାକୁ ଷ୍ଟାଫ୍ ସିଲେକ୍ସନ କମିଶନ ତାର ସ୍ୱପ୍ନକୁ ଝୁଲେଇକି ରଖିଲେ, ତାର ଯୌବନ ଏବଂ ଜୀବନକୁ ଝୁଲେଇକି ରଖିଲେ, ଯାହା ଫଳରେ ସେ ପିଲାଟି ଯଦି ଅନ୍ୟାନ୍ୟ କେଉଁଠି ନ ପାଇଲା ଏବଂ ଛାତ୍ର ଏଇଟା ମୋର ହେଇଯିବ, ଏଇ ଚାକିରି ମୁଁ ପାଇବି, 6 ବର୍ଷ 7 ବର୍ଷ ଯଦି ରହିଲା ଏବଂ ନ ପାଇଲା, ତାପରେ ସେ ପିଲାଟି ଯଦି ଆତ୍ମହତ୍ୟା କରେ କିମ୍ବା ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମ କରେ, ଏଥିପାଇଁ ଦାୟୀ କିଏ ରହିବ? ତେଣୁ ଏଇଭଳି ଭାବରେ ସେମାନେ ଆମର ମୂଳ ଦୁଆ, ଯେଉଁ ଯୁବକମାନଙ୍କର ଶକ୍ତି, ଯୁବକମାନଙ୍କର ସ୍ୱପ୍ନ, ଯୁବକମାନଙ୍କର ଜୀବିକା, କୋଟି କୋଟି ଯୁବକମାନଙ୍କର ଜୀବିକା ଏବଂ ଯୌବନ ଏବଂ ଯେଉଁ